ବର୍ତ୍ତମାନ ଚିନ୍ତା ବଢ଼ାଉଛି ସୁନା ଦର। ପ୍ରତିଦିନ ସୁନା ଦରରେ ବୃଦ୍ଧି ଘଟୁଥିବା ବେଳେ ଖୁବ୍ ଶୀଘ୍ର ଏହା ଲକ୍ଷେ ଟପିଯିବା ନେଇ ଅନୁମାନ କରାଯାଉଛି। ଏହାରି ଭିତରେ ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଛି ସୁନା ଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 87,930 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 80,000 ଟପିଛି। 10 ଗ୍ରାମର 22 କ୍ୟାରେଟ୍ ସୁନା ମୂଲ୍ୟ 80,600 ଟଙ୍କାରେ ପହଞ୍ଚିଛି। ଅଲ୍ ଇଣ୍ଡିଆ ସରାଫା ଆସୋସିଏସନ୍ ଅନୁଯାୟୀ ଗତକାଲି ରାଜଧାନୀ ଦିଲ୍ଲୀରେ ସୁନା ମୂଲ୍ୟ 2430 ଟଙ୍କା ବୃଦ୍ଧି ପାଇ 10 ଗ୍ରାମ ପିଛା 88,500 ଟଙ୍କାରେ ପହଞ୍ଚିଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାକୁ ସମସ୍ତ ଇସ୍ପାତ ଓ ଆଲୁମିନିୟମ ଆମଦାନୀ ଉପରେ 25% ନୂତନ ଶୁଳ୍କ ଘୋଷଣା କରିବା ପରେ ଏହି ଦର ବଢ଼ିଥିବା ଅନୁମାନ କରାଯାଉଛି। ବିଶ୍ୱସ୍ତରରେ ସ୍ପଟ୍ ବଜାରରେ ମୂଲ୍ୟବାନ ଧାତୁ ଆଉନ୍ସ ପ୍ରତି 2900 ଡଲାରର ରେକର୍ଡ ସ୍ତର ଅତିକ୍ରମ କରିସାରିଛି। ଗତ ସପ୍ତାହରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ 86,070 ଟଙ୍କା ଥିଲା। ସ୍ଥାନୀୟ ବଜାରରେ 22 କ୍ୟାରେଟ୍ ସୁନା 2430 ଟଙ୍କା ବୃଦ୍ଧି ପାଇ ପ୍ରତି 10 ଗ୍ରାମ ପିଛା 88,100 ଟଙ୍କାରେ ପହଞ୍ଚିଥିଲା। ସେହିପରି ରୂପା ମୂଲ୍ୟ କିଲୋଗ୍ରାମ ପିଛା 1000 ଟଙ୍କା ବୃଦ୍ଧି ପାଇ 97,500 ଟଙ୍କାରେ ପହଞ୍ଚିଛି। ଗତ ଗୋଟିଏ ସପ୍ତାହ ମଧ୍ୟରେ ସୁନା ମୂଲ୍ୟରେ 10.26%ରୁ ଅଧିକ ବୃଦ୍ଧି ଘଟିଛି। ବ୍ୟବସାୟୀମାନେ କହିଛନ୍ତି ଯେ ବିଶ୍ୱ ଆର୍ଥିକ ଅନିଶ୍ଚିତତା ମଧ୍ୟରେ ନିବେଶକମାନେ ଷ୍ଟକ୍ ଭଳି ବିପଦପୂର୍ଣ୍ଣ ସମ୍ପତ୍ତି ବିକ୍ରି କରୁଛନ୍ତି, ସୁରକ୍ଷିତ ନିବେଶକୁ ପସନ୍ଦ ମଧ୍ୟ କରୁଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ସଦ୍ୟ ଘୋଷଣା ପରେ ସୁନାର ମୂଲ୍ୟ ବୃଦ୍ଧି ପାଇ ବର୍ତ୍ତମାନ ରେକର୍ଡ ସ୍ତରରେ ପହଞ୍ଚିଛି। ଏସୀୟ ବଜାରରେ କମ୍ପେକ୍ସ ରୂପା ଫ୍ୟୁଚର୍ସ ପ୍ରାୟ 1% ବୃଦ୍ଧି ପାଇ 32.76 ଡଲାର ପ୍ରତି ଆଉନ୍ସରେ ପହଞ୍ଚିଛି। ଡଚ୍ ବହୁରାଷ୍ଟ୍ରୀୟ ଆଇଏନ୍ଜି ବ୍ୟାଙ୍କର ଏକ ରିପୋର୍ଟ ଅନୁଯାୟୀ ଏହି ବର୍ଷ ସୁନା ଅନେକ ନୂତନ ରେକର୍ଡ ଉଚ୍ଚତା ଛୁଇଁ ସାରିଛି। ସୁନା ଭଳି ମୂଲ୍ୟବାନ ଧାତୁର ମୂଲ୍ୟ ଚଳିତ ବର୍ଷ ଆହୁରି ରେକର୍ଡ ଛୁଇଁବ ଏବଂ ଏବେ ପ୍ରତି ଆଉନ୍ସ 3000 ଆମେରିକୀୟ ଡଲାର ଅତିକ୍ରମ କରିପାରେ। Bureau report, Kalinga Today Live.